ଆମେ କୁମାର ପୂର୍ଣ୍ଣିମା ପାଳନ କରିପାରୁନୁ। ମ୍ୟାଗି ସହିତ ଟିକେ ପିଆଜ ପକା ହେଇକି ବଏଲ୍ଡ ମ୍ୟାଗି ୱିଥ୍ ପିଆଜ। ଟିକେ ଅସୁବିଧା ଦେଖନ୍ତୁ, ତୁଳସୀ ଗଛ ଆମର ଟିକେ ନାହାନ୍ତି। ହଁ।
ତୁଳସୀଙ୍କ ଗଛ ଆଉ ନଡ଼ିଆ। ବାଙ୍ଗାଲୋରରେ ଗୁପଚୁପ କେମିତି ଦଉଛନ୍ତି? 100 ଟଙ୍କା।
ହେଲା।
ଭାରତ ଜିତିଗଲା। ତା ଖଟା ପାଣି ବୁଡ଼ିଲା ଆଉ ଗଲା।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to our channel AM Status. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦଶହରା କେମିତି କଟେଇଲେ? ଆଶା କରୁଛି ସମସ୍ତେ ଭଲରେ କଟେଇଥିବେ। କୁମାର ପୂର୍ଣ୍ଣିମା ଥିଲା ଆଉ କୁମାର ପୂର୍ଣ୍ଣିମା ତ ଆଶା କରୁଛି ସମସ୍ତେ ଭଲରେ ଭଲରେ କୁମାର ପୂର୍ଣ୍ଣିମାରେ ସଜବାଜ ହେଇ, ବେଶବାଜ ହେଇ ସମସ୍ତେ କୁମାର ପୂର୍ଣ୍ଣିମାକୁ ବହୁତ ବହୁତ ନିର୍ମଳ ଭାବରେ ଆପଣ ପାଳନ କରିଥିବେ। ଆଉ ଆମେ କୁମାର ପୂର୍ଣ୍ଣିମା ପାଳନ କରିପାରୁନୁ। ବର୍ତ୍ତମାନ ଗତକାଲିଠୁ ଲକ୍ଷ୍ମୀ ପୂଜା ବି ଷ୍ଟାର୍ଟ ହେଇସାରିଲାଣି। ଦେଖନ୍ତୁ ଅନମୋଲ କେମିତି ଖେଳୁଛି, ଡାନି ବସିଛନ୍ତି ଏବେ ବର୍ତ୍ତମାନ ଏଠି। ଅନମୋଲ ସକାଳୁ ସକାଳୁ ପୁରା ଖାଇକି, ଗାଧେଇକି, ଖାଇକି ଟିଭି ଦେଖିବାରେ ବ୍ୟସ୍ତ। ଆଉ ଗତକାଲି ତ ଗ୍ରହଣ ଥିଲା, ଗ୍ରହଣ ରାତିରେ ଲାଗିଥିଲା। ତାପରେ ସକାଳୁ ଉଠିକି ଆମେ ପ୍ରଥମେ ଗାଧା ଗାଧି କରିକି, ତାପରେ ଘର ଫର ପୋଛାପୋଛି ହେଲା ସବୁ, ତାପରେ ରୋଷେଇ ଷ୍ଟାର୍ଟ ହେବ। ଏଇନା ବର୍ତ୍ତମାନ ଆମେ ବସିଛୁ ମ୍ୟାଗି ଖାଇବା ପାଇଁ। ଆଜି ଟିକେ ମ୍ୟାଗି ହେଇଯିବ ଟିକେ। ମ୍ୟାଗି ସହିତ ଟିକେ ପିଆଜ ପକା ହେଇକି ବଏଲ୍ଡ ମ୍ୟାଗି ୱିଥ୍ ପିଆଜ, ଅନିଅନ୍। ବର୍ତ୍ତମାନ ମୁଁ ଆଉ ରାନୀ, ଅନମୋଲ ଟିକେ ବାହାରେ ଯାଉଛୁ। ଆମର ଟିକେ ଗଛ ଫଛ ଟିକେ, ତୁଳସୀ ଗଛ ସବୁ, ତୁଳସୀ ଗଛ ଟିକେ ମରିଗଲେଣି, ସେଥିପାଇଁ ହେଲି ଟିକେ ଅସୁବିଧା। ଦେଖନ୍ତୁ, ତୁଳସୀ ଗଛ ଆମର ଟିକେ ନାହାନ୍ତି। ଟିକେ ତୁଳସୀ ଗଛ ଟିକେ ଅଣା ହବ, ସେଥିପାଇଁ ପାଖକୁ ଯାଉଛୁ ଟିକେ ତୁଳସୀ ଗଛ ଆଣିବା ପାଇଁ। ଅନମୋଲ ପୁରା ରେଡ଼ି ହେଇକି ବାହାରି ପଡ଼ିଛି। ମାନେ କିନ୍ତୁ ଦେଖନ୍ତୁ ଅନମୋଲ, ଠିକ୍ ହାଇ କର, ହାଇ। ହଁ।
ତାପରେ ଆମେ ବାହାରିଗଲୁ କିଛି ଗଛ କିଣିବାକୁ ଆଉ ଜଲ୍ଦି ହିଁ ଗଛ କିଣିକି ଆମେ ପୁଣି ବାହାରିଲୁ ଟିକେ ଜିନିଷପତ୍ର କିଣାକିଣି କରିବାକୁ। ତ ଯାଇକି ପହଞ୍ଚିଲୁ ଗ୍ରୋସରୀ ଷ୍ଟୋରରେ। ଆମେ ଆଜି କଲୁ ବହୁତ ସାରା ସପିଂ। ଆଉ ଇଏ ଦେଖନ୍ତୁ, ପୁରା ଚାଲିଛନ୍ତି ପରିବା ପତ୍ର କିଣାକିଣି। ତ ଏଇନେ ମୁଁ ଘରକୁ ଗଲେ ଗୋଟେ ବଢ଼ିଆ ଚ୍ୟାଲେଞ୍ଜ କରିବି। ତ ଘରେ ପହଞ୍ଚି ଆପଣଙ୍କୁ କହୁଛି କେଉଁ challenge.
A few moments later.
ଦେଖନ୍ତୁ, ଆମର ଆସିଲା ଗଛ, ତୁଳସୀଙ୍କ ଗଛ ଆଉ ନଡ଼ିଆ ଗଛ, ଯେଉଁଟାକି ଅନମୋଲ ଭୟରେ ଏବେ ଉପରେ ଥୁଆ ହେଇଛି, ତାପରେ ତଳେ ଥୁଆ ହବ।
ओए, वापस रख उसे।
ନଡ଼ିଆ ଗଛ କେମିତି ହେଇଛି ଦେଖନ୍ତୁ। ଟିକେ ବଡ଼ ବଡ଼ ଥିଲା, ସେ କାଟିକି ଦେଲା ସେ ନଡ଼ିଆ ଗଛଟା।
ନଡ଼ିଆ ଗଛଟାକୁ ତଳେ ଥିବ। କେତେ କଥା କହୁଛ ତମେ, ଗୋଟେ କଥା। ଦିପଟେ ଦୁଇଟା ରହିବା କଥା, ଗୋଟେ ରହିଛି। ଆଉ ଗୋଟେ ଟିକେ ତାର କେୟାର ଦରକାର। ଏବେ ନୂଆ ନୂଆ କଅଁଳୁଛି, ତାକୁ ସେଥିପାଇଁ ଉପରେ ରଖାହେଇଛି। ନୂଆ ନୂଆ କଅଁଳି ସାଇଲେ ଏକାଥରେ ରଖାହବ ତାକୁ ତଳେ, ନହେଲେ ଅନମୋଲ ତାର ବ୍ୟାଣ୍ଡ ବଜେଇଦେବ। କାର୍ ନେଇକି ଗଲା ଦେଖନ୍ତୁ, ଯୋଡ଼େ ଯୋଡ଼େ କାର୍। ଖାଲି ଦିନ ରାତି କାର୍ ଦରକାର।
जान दे देंगे इसके लिए। क्या बात कर रहे हो आप?
ଅନମୋଲର ଆସିଛି ଗୋଟେ କିଣ୍ଡର ଜୟ। ତାକୁ କ'ଣ କରିଛି ଦେଖନ୍ତୁ, ତାର ମାଉସୀ ଯେଉଁ ଦେଇଛନ୍ତି ତା ଦେହରେ ନେଇକି ରଖାହେଇଛି କାମୁଡ଼ିକି। ଦିଅ। ଯେମିତି ବି ମୁଁ କହିଥିଲି ସେଇଠି ଦୋକାନଠି ଗୋଟେ ମୁଁ ଆଜି ଗୋଟେ କମ୍ପିଟିସନ୍ କରିବି ବୋଲିକା। ତ ଆଜି ମୁଁ କରିବିନି ସେ କମ୍ପିଟିସନ୍। ମୁଁ ଗୋଟେ ପୁରା ଫୁଲ୍ ଭିଡ଼ିଓ କରିବି, 24 ଆୱାର ଇଟିଂ ଚ୍ୟାଲେଞ୍ଜ ଏ ଆଲଫାବେଟିକାଲି ଅର୍ଡ଼ରରେ। ତ ଆପଣମାନେ ମୋ ନେକ୍ସଟ ଭିଡ଼ିଓରେ ନିହାତି ଭାବେ ଦେଖିବେ। ଆଉ ତ ଆଜି ବହୁତ ସାରା ସାମଗ୍ରୀ ଆଣିଲି, କିନ୍ତୁ କ୍ୟୁରେ ମୋତେ ବହୁତ ହି କଷ୍ଟ ହେଲା। ତ ଆପଣମାନଙ୍କ ଭିତରୁ ଯଦି କାହାକୁ କ୍ୟୁରେ କିଛି ଖାଇବା ଜିନିଷର ନାଁ ଜଣା, ତ ମୋତେ ନିହାତି ଭାବେ କମେଣ୍ଟ କରିବେ। ଆଉ ଚାଲନ୍ତୁ ଦେଖିବା ଇଏ କ'ଣ କରିଛନ୍ତି। ଅନମୋଲ ତ ପୁରା ଲାଗି ପଡ଼ିଛି ଦେଖିବାରେ, ଆଉ ୟାଙ୍କର ଚାଲିଛି ଖାଇବା।
ଖାଇବା ଚାଲିଛି ଆମର।
କ'ଣ ଖାଇବାକୁ?
ଭାତ, ଡାଲ ଫ୍ରାଏ, ପୋଟଳ ଆଳୁ ଭଜା ଆଉ ମିକ୍ସଚର।
ଆଉ ଇଏ ଆଜି ଆଇଲା ବେଳେ ଆମେ ନେଇକି ଆସିଥିଲୁ କମ୍ପିଟିସନ୍ ପାଇଁ ବହୁତ ସାରା ଜିନିଷ। ତ ଏଇଟା ଦେଖନ୍ତୁ, ଆଇସ୍କ୍ରିମ୍ ଆସିଥିଲା, ଆଉ ଆଇସ୍କ୍ରିମ୍ ଲୋଭ ପ୍ରବଳ, ତ ଯାଉଛି ଏଇନା ଆଇସ୍କ୍ରିମ୍ ଖାଇବି।
ए हे, रहा नहीं जाता, तड़प ही ऐसी है ना।
ଆଉ ଅନମୋଲକୁ ଦେଖନ୍ତୁ କେମିତି ପୁରା ଖାଇବ ବୋଲିକା ଫେସ୍ କ'ଣ କଲାଣି ଦେଖନ୍ତୁ।
One eternity later.
ଦେଖନ୍ତୁ, ଭଦ୍ରଲୋକ ଆଣିଛନ୍ତି ମୋ ପାଇଁ ଗୋଟେ ବଢ଼ିଆ ଜିନିଷ। କ'ଣ ଆଣିଛ ମୋ ପାଇଁ?
ଗୋଟେ ନାହିଁ।
ଗୋଟେ ନାହିଁ, ଏମିତି କେତେଟା ଜିନିଷ ଆଣିଛ କି?
ଗୋଟେ ଜିନିଷର ଅଧିକ ଅଛି।
କ'ଣ ଦେଖେ? ଗୁପଚୁପ। ମତେ କହୁଛନ୍ତି ଗୋଟେ ସ୍ପେଶାଲ ଜିନିଷ ଆଣିଛି, ଦେଖିଲା ବେଳକୁ ଗୁପଚୁପ। ଆହ!
अभी मजा आएगा ना भिड़ो।
ଗୁପଚୁପ ବଢ଼ିଆ ସ୍ପେଶାଲ। ଆଉ ଦେଖନ୍ତୁ ବାଙ୍ଗାଲୋରରେ ଗୁପଚୁପ କେମିତି ଦଉଛନ୍ତି। ତା ଦେହରେ ଖଟା ପାଣି ଦଉନାହାନ୍ତି କି ଗୁପଚୁପରେ? ଦେଖନ୍ତୁ ବାଙ୍ଗାଲୋରରେ କେତିକି ଦେଇଛନ୍ତି। ଓହୋ, ଏଇଟା ଖଟା ପାଣି। ଆଉ ଏଇଟା କ'ଣ ଦେଇଛନ୍ତି ବାଙ୍ଗାଲୋରରେ?
ସୁଇଟ୍।
ସୁଇଟ୍ ପାଣି। ଓ ଅନମୋଲ ୟମ୍। ଏଇଟା କ'ଣ ଗ୍ରୀନ୍ କଲରଟା? ମଟର ପାଣି, ଗ୍ରୀନ୍ ମଟର କି? ଏଇଟା ହେଉଛି ଗ୍ରୀନ୍ ମଟର ସିଝା ପାଣି। ଏଟାରେ ଗୁପଚୁପ, ଗୁପଚୁପ ଭିତରେ ଆସିଛି ସେଓ। ବାଙ୍ଗାଲୋରରେ କେମିତି ଦେଖନ୍ତୁ। ଆଉ ଏଇଟା ହେଉଛି
ଏଇଟା ହେଉଛି ବାଙ୍ଗର ପାଟ।
ଏଇଟା ହେଉଛି ମିଠା ପାଣି, ଏଇଟା ହେଉଛି ଖଟା ପାଣି, ଆଉ ଏଇଠି ଗୁପଚୁପ। ଆଉ 10 ଟଙ୍କା କେତେଟା?
10 ଟଙ୍କା ନାହିଁ, 100 ଟଙ୍କାକୁ।
100 ଟଙ୍କାକୁ?
100 ଟଙ୍କାକୁ 21ଟା।
21ଟାକୁ 100 ଟଙ୍କା? ହେ!
क्यों हिला डाला ना?
ମାନେ 21ଟାକୁ ଓଡ଼ିଶାରେ ହେଇଥିଲେ କେତେ ଖାଆନ୍ତ 100 ଟଙ୍କାରେ।
ନାଇଁ, ଆଉ ଯୁଗ ଚେଞ୍ଜ ହେଲାଣି, ଆଉ ଓଡ଼ିଶାରେ ମିଳିବନି।
ଆପଣମାନଙ୍କ ଭିତରୁ କିଏ ଓଡ଼ିଶାରେ 100 ଟଙ୍କାରେ କେତେଟା ମିଳୁଛି, ଆପଣମାନେ କମେଣ୍ଟ କରିବେ। ମୁଁ ଯେମିତିକି ଆମକୁ ଜଣେଇବି ଓଡ଼ିଶାରେ କେତେ କମ୍ ଟଙ୍କାରେ କେତେ ସାରା ମିଳୁଛି। ବାଙ୍ଗାଲୋରରେ 100 ଟଙ୍କାରେ 21ଟା, ମାତ୍ର 21ଟା। ଝିଅ ପିଲାଙ୍କର ଗୋଟେ ସେକେଣ୍ଡରେ ସରିଯିବ।
बात तो सही है।
ସେଥିପାଇଁ 21ଟା ମିଳୁଛି।
21ଟା କି? ମୁଁ ଭାବିଲି 50 ଟଙ୍କାରେ ହେଲେ 21ଟା ହେଇଥାନ୍ତା, ମାନେ 100 ଟଙ୍କାରେ 21ଟା ମାତ୍ର।
ଦିଅ ଦିଅ।
ମୁଣ୍ଡ ଖରାପ। ଆଉ ଅନମୋଲ ଦେଖନ୍ତୁ। ଅନମୋଲ, ୟାମ କିଏ ଖାଇବ ଧନୁ? ମୁଣ୍ଡ ଖରାପ। ତମେ ଏତେ ଟଙ୍କା ଦେଇ କଣ ପାଇଁ ଆଣିଥିଲ ହେ?
ଖାଇବା ପାଇଁ।
କେନ୍ତା ଭିତରେ ମଟର ପୁରା ହଉଛି, ସିପି ଯିବନି କି? ଅନମୋଲ ପୁରା ଏକ୍ସାଇଟମେଣ୍ଟରେ ଧରି ପକଉଛି।
ରହିଯ ରହିଯ ରହିଯ, ଅନମୋଲ, ଦିଆ।
ହଁ, ଦିଆହବ ଦିଆହବ ଦିଆହବ। ତମେ ଜଲ୍ଦି ଜଲ୍ଦି କର, ନହେଲେ ଅନମୋଲ ତମେ ବାଢ଼ିବା ଆଗରୁ ଶେଷ ହେଇଯାଇଥିବ ତମର। ଓହ, ପ୍ଲେଟିଂ ତ ଦେଖ, 3, 6, 7, 8, 8ଟା।
ଟିକେ ରହିଥ ଅନମୋଲ।
ଅନମୋଲ ପୁରା ଏକ୍ସାଇଟମେଣ୍ଟ ଏତେ ଅଛି, ପୁରା ଅଥୟ ହେଇସାରିଲାଣି ଖାଇବ ବୋଲିକା ଗୁପଚୁପ। ଦେଖନ୍ତୁ, ଦେଖିବାକୁ ଭାରି ସୁନ୍ଦର, କିନ୍ତୁ ଖାଇଲା ବେଳକୁ ଯୋଉ ରେଟ୍। ଆଉ ଏଇଟା ବି ଗୋଟେ ଦେଇଛି। ଏଇଟା କ'ଣ ଦେଇଛି? ଏଥିରେ କ'ଣ ଅଛି ହେଁ?
ପିଆଜ।
ପିଆଜ। ବାଙ୍ଗାଲୋରର ଗୁପଚୁପ ଦେଖନ୍ତୁ, ଗୁପଚୁପ ସହ ରେଟ୍କୁ ବି ଦେଖନ୍ତୁ।
ବାଙ୍ଗାଲୋର ରହୁଛ, ମେଟ୍ରୋପଲିଟାନ ସିଟିରେ ରହୁଛ, ଆଉ ରେଟ୍ ହବନି ଆଉ?
ହେଲେ ବି ଗୁପଚୁପ ଖାଇବାକୁ ହେଲେ ଘରେ ତିଆରି କରିବାଟା ବେଷ୍ଟ। ହଁ, ଦିଆହବ ଦିଆହବ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ଦିଆହବ ତମକୁ, ଦିଆହବ ଗୁଣ୍ଡି। ଓ no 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 no, କାନ୍ଦିକି ପୁରା ଅଥ ହେଇଗଲେ ଖାଇବ ବୋଲି। ଦିଆହବ ପୁରା, ଟିକେ ରୁହ। ଖଟା ପାଣି ପଡ଼ିବ ଟିକେ, ତାପରେ ଟିକେ ମିଠା ପାଣି ପଡ଼ିବ, ତାପରେ ଟିକେ ସଜା ହବ, ତାପରେ ଆସିବ।
କାଟିଦେ।
ତାଟିଆ ନିଅ, ତାଟିଆ ନିଅ, ବେଲା। ଦେଖନ୍ତୁ, ତାଟିଆ ନେଇକି ପୁରା ଖାଇବାରେ ଏବେଠୁ ଲାଗିଲାଣି। କିଛି ନାହିଁ ତା ଦେହରେ, ଖାଲିଟାକୁ ଖାଇଛି। ଦେଖ ଋଷିକି, ଦେଖନ୍ତୁ କଣ ହଉଛି ଋଷିକି। ମ୍ୟାଚ୍ को ଫିନିଶ କିଆ। ଦେଖନ୍ତୁ ଆଜି କ'ଣ ହେଲା, ଜିତିଗଲା। ୱାହ, ଇଣ୍ଡିଆ ଜିତିଗଲା। ଇଂଲଣ୍ଡ ଆଉ ଭାରତରେ ଭାରତ ଜିତିଲା। ଇଏ ଦେଖନ୍ତୁ କେମିତି ଖୁସିରେ ଡ୍ୟାନ୍ସ କରାଯାଉଛି, ଦେଖନ୍ତୁ। ଭାରତ ଜିତିଗଲା। କେତିକି ଖୁସି, କେତିକି ଖୁସି!
ବହୁତ ବହୁତ ଖୁସି। ଇଣ୍ଡିଆ ୱାର୍ଲଡ କପ୍ ନେଲେ ଆହୁରି ଖୁସି ହେବା।
ଆହୁରି ମୁଁ ଯାଉଛି ଏଇନା ଷ୍ଟାର୍ଟ କରିବି। ଫାଷ୍ଟ ଅନମୋଲକୁ ଦବାକୁ ପଡ଼ିବ, ନହେଲେ ନାହିଁ ସେ କାନ୍ଦିବନି। ଗୋଟେ ସେଓରେ ମନ ଖୁସି ତାର। ତା ଖଟା ପାଣି ବୁଡ଼ିଲା ଆଉ ଗଲା। ମିଠା ଖଟା ବଢିଆ ଲାଗୁଛି।
ଖଟା ମିଠା, ଖଟା ମିଠା ଗୁପଚୁପ, ସୁଇଟ୍ ପାନିପୁରୀ, ବାଙ୍ଗରପାଟ ପାନିପୁରୀ, ବାଙ୍ଗରପାଟ ଚାଟ।
ମାନେ ମିଠା ଖଟା ବହୁତ ହି ଟେଷ୍ଟ, ସେଇଥିପାଇଁ ଅଧିକ ଟଙ୍କା ଆଉ।
ମାଡ଼ି ଚାଲ।
ଆଉ ଗୋଟେ ଇଏ ଟେଷ୍ଟ ନ କରିକି ନ ଖାଇଲେ କେମିତି ହବ? ବଢ଼ିଆ। ଓ କେମିତି?
ଭଲ ଅଛି।
ଆଉ ଅନମୋଲ ଆସିଛି ତାକୁ।
ପିଆଜ ସେଠି ଅଛି।
ମୁଁ ପିଆଜ ଖାଉଛି। ଏମିତି ଖାଇବ ମିଠା ବାଲା। ଆକ୍ଚୁଆଲି ଗୁପଚୁପଟା ତ ବହୁତ ହି ଟେଷ୍ଟ ଥିଲା। ଆଉ ଦେଖନ୍ତୁ, ୟା ତାଙ୍କର ଖାଇବା ବାଢ଼ିକି ରଖି ସାରିଲେଣି। ମୁଁ ତ ପୁରା ପେଟେ ଫୁଲ୍ ଗୁପଚୁପ ଖାଇ ଦେଇଛି, ମୋର ଆଉ କିଛି ଖାଇବାର ନାହିଁ। ତ ଅନମୋଲ ବି ତାର ଚଲେଇଛି ଖେଳ, ଆଉ ମୁଁ ତାକୁ ଯାଉଛି ଏଇନେ ଶୁଆଇବି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଏଣ୍ଡ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବାଏ।